ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଖରାଦିନ ଯେହେତୁ ଆସିଲାଣି, ବହୁତ ମାତ୍ରାରେ ମାନେ ଅଧିକ ପାଣି ପିଅନ୍ତୁ ଆଉ ଯେତେ ପାରିବେ ଆପଣମାନେ ଖରାକୁ ଆଭଏଡ଼ କରନ୍ତୁ। ଆଉ ମୁଁ ତ ବହୁତ ସାରା ପାଣି ପିଉଛି, କାହିଁକିନା ମୋର ଯେମିତି ଝାଳ ଆଉ ଗରମ, ମୁଁ ବିଲକୁଲ ବି ଗରମ ସହିପାରେନି। ମାନେ ଏତେ ବିରକ୍ତ ଲାଗେ ମୋତେ ଖରା ଦିନଟା, କ'ଣ କରିବି? କିନ୍ତୁ ଖରା ଦିନ ତ ସବୁ ତ ଦିନକୁ ଆମେ ଏନ୍ଜୟ କରିବାର ଅଛି। ତ ଏଇ ଗରମ ଭିତରେ ବି ଖରା ଦିନଟାକୁ ଆମେ ଏନ୍ଜୟ କରୁଛୁ, ଯେମିତିକି ଛାତ ଉପରେ ବସିକି। ଆଉ କାଲିର କଥା ମୁଁ ଆପଣମାନଙ୍କୁ କହିଦେଉଛି। କାଲି ପୁରା ମାନେ ଅପା ହେରିକା ଆସିଥିଲେ। ତ ଅପା ହେରିକା ଯେତେବେଳେ ଆସିଲେ, ଆମର ଖାଇବା ପିଇବା ସରିଗଲା। ସରିଗଲା ପରେ 9:30, 10ଟା ବୋଧେ ବାଜିଥିଲା, ସଠିକ୍ ମୁଁ ଟାଇମ୍ଟା ଦେଖିନି। ତ ପାୱାର କଟ୍ ହେଇଗଲା। ପାୱାର କଟ୍ ଯେହେତୁ ହେଲା, ମାନେ ଏମିତି କେବେ ବି ହୁଏନି, କ'ଣ ପାଇଁ ହେଲା ମୁଁ ବି ଜାଣିନି। ତ ଆମେ କ'ଣ କଲୁ ନା, ବାହାରେ ଯାଇକି ଛାତ ଉପରେ ଟିକେ ସବୁ ପାରିକିନା ବସିଲୁ। ତ ସେଠି ବସିଲା ବେଳକୁ ନା କ'ଣ ହେଲା, ମାନେ ମଶା ଖାଲି ଲାଗିଲା ଆଉ ଜମାରୁ ବି ନିଦ ହେଲାନି। ତ 1, 1:30 ଏମିତି ବେଳକୁ କରେଣ୍ଟ ଯେତେବେଳେ ଆସିଲା, ଆସି ପୁଣି ଶୋଇଲୁ। ତ ଏଇ ଟାଇପ୍ର ଆମେ ଯେତେବେଳେ ରାତିରେ କି ବସିଲେ ଯେଉଁ ବାହାରେ ଯାଇକି, ସେଇ ଟାଇମ୍ରେ ଆମେ କ'ଣ ସବୁବେଳେ ଶୋଇଥାଉ। ତ ହଉ ଛାଡ଼ନ୍ତୁ, ଇଏ ତ ହେଇଗଲା ଗୋଟେ ଷ୍ଟୋରି। ଆଉ ଏବେ ଯିବା ଆମର କିଚେନ୍, ମାନେ କ'ଣ କରୁଛି ମୁଁ ସେୟା ଦେଖିବା ପାଇଁ। ତ ମୁଁ ଏଠି ଆଜି ଚିକେନ୍ ବନାଉଛି, କାହିଁକିନା ଆପଣମାନେ ଜାଣିଥିବେ, ଏଇନା ଆମେ ନନଭେଜ୍ ଖାଉନଥିଲୁ, ଯେମିତିକି ଆମର ଗାଁରେ ଠାକୁର ଉଠିଥିଲେ। ତ ସଂକ୍ରାନ୍ତି ଗଲା, ମେରୁ ଗଲା, ତ ତାପରେ ଆମର ଆଜି ମାନେ ସଣ୍ଡେ ଫାଷ୍ଟ ପଡ଼ିଥିଲା। ତ ଆଜି ଆମେ ଚିକେନ୍ ବନାଉଛୁ। ଆଉ ଆସିଗଲାଣି ଚିକେନ୍ ସକାଳୁ। ଅପା ହେରିକା ଯେତେବେଳେ ଗଲେ, ସେ ପାଖାପାଖି 5:30, 6ଟା ଏମିତିରେ ଗଲେ, 5:30। ତ ଆମେ ଉଠି ଯାଇଥିଲୁ 1:30, 2ଟା ବେଳକୁ ଶୋଇଲୁ, 5:30, 6ଟା ବେଳକୁ ଉଠି ଯାଇଥିଲୁ। ତ ଅପା ଗଲେ ଯେତେବେଳେ, ମୁଁ ତଳକୁ ଯାଇଥିଲି, ତ ଫୁଲ ନେଇକି ପଳେଇ ଆସିଲି। ଫୁଲ ନେଇକି ଆସିଲା ପରେ ଏତେ ଜୋରେ ଝାଳ ଗରମ ହେଇଥିଲା ନା, ରାତିରେ କରେଣ୍ଟ ନଥିଲା, ତ ଗାଧୋଇବାକୁ ପଳେଇଲି। ଗାଧୋଇବାକୁ ଯେମିତି ପଳେଇଲି, ମୁଁ କ'ଣ କହିଲି, ଆଉ ମାନେ ଗାଧୋଇ ସାରିଲିଣି ଯଦି ଠାକୁର ପୂଜା ବି କରିଦିଏ। ତାପରେ ଯାଇକି ମୋର ଆଜି 6ଟା ସୁଦ୍ଧା ଗାଧୁଆ ପାଧୁଆ, ଫୁଲ ତୋଳା, ଠାକୁର ପୂଜା ସବୁ ସରିଯାଇଥିଲା। ଆଉ ଠାକୁର ପୂଜା କରିଦେଇକି ମୁଁ ଆଉ ବାକି ମାନେ କ'ଣ ଆଉ ଥରେ ଆସିକି ଶୋଇପଡ଼ିଲି। ମାନେ ସମସ୍ତେ ଶୋଇଛୁ, ହଜବେଣ୍ଡ ଶୋଇଛନ୍ତି, ଝିଅ, ମୁଁ ସମସ୍ତେ ଶୋଇଛୁ। ଆଉ ତାପରେ ଆଜି ଉଠିଲା ବେଳକୁ ହେଇଗଲାଣି 8:30। 8:30ରୁ ହଜବେଣ୍ଡ ଯାଇଥିଲେ ଯେ ଚିକେନ୍ ନେଇକି ପଳେଇ ଆସିଲେ। ଏଇନା ମୁଁ ରୋଷେଇ କଲାବେଳେ ଟାଇମ୍ ହେଉଛି ପାଖାପାଖି ସେଇ 11ଟା, 11ଟା 5-10 ଏଇ ଟାଇପ୍ର। ତ ରୋଷେଇ ମୋର ଚାଲିଛି। ଆଉ ଚିକେନ୍ ତ ଆପଣମାନଙ୍କୁ ରେସିପି କିଛି ବି ଦେଉନି, କାହିଁକିନା ଆପଣମାନେ ତ ମୋଠୁ ଆହୁରି ବହୁତ ବଢ଼ିଆ ଚିକେନ୍ ବନାଉଥିବେ ମୁଁ ଭାବୁଛି। ଆଉ ମୁଁ ଯେମିତି ମୋ ଷ୍ଟାଇଲ୍ରେ ମୁଁ ବନାଉଛି, କିନ୍ତୁ ଭଲ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ମସଲା ମୁଁ ଯେଉଁ ବାଟିଥିଲି, ମସଲାର ପାଣି ମୁଁ ମାନେ ସେଠି ଆଡ଼୍ କରିଦେଉଛି। ଆଉ ଫାଲତୁରେ ସେ ମସଲା ସେ ଜାର୍ରେ ଲାଗିକି ରହିବ ନା, ସେଇଥିପାଇଁ ମୁଁ କ'ଣ କରୁଛି ନା, ସବୁବେଳେ ସେ ଜାର୍ଟା ଧୋଇକିନା ଆଉ ଥରେ ମସଲା ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ମସଲା ମୋର ସରି ଆସିଥିଲା, ତ ସେଇଟାରୁ ମୁଁ ଅଳ୍ପ ପକାଇଲି। ଆଉ ବାକି ମୋ ପାଖରେ ନୂଆ ଚିକେନ୍ ମସଲା ପ୍ୟାକେଟ୍ ବି ଥିଲା, ମୁଁ ତାକୁ କାଟିକି ଆଣିଲି ହେରି। ଆଉ ଚିକେନ୍ ପଡ଼ିକି କଷା ଅଲରେଡ଼ି ଅଧା ହେଲାଣି। ଏଠି ମୁଁ ଆଳୁ ଆଡ଼୍ କରିନେଉଛି। ଆଉ ଆଳୁ ଆଡ଼୍ କଲା ପରେ ମୁଁ ଆଉ ବାକି ଯାହା କଷିବି। ଆଉ ଚିକେନ୍ ମସଲା ବି ମୁଁ ଆଉ ଆ ପରେ ବି ଟିକେ ଆଡ଼୍ କରିବି, କାହିଁକିନା ସେଇଥିରେ ମୋର ବହୁତ କମ୍ ଚିକେନ୍ ମସଲା ଥିଲା। ଆଉ ଆଜିର ଚିକେନଟା ପୁରା ମାନେ ପୁରା ସିମ୍ପଲ୍ ବନିଥିଲା, ଯେମିତିକି ମୁଁ ବେଶୀ କିଛି ଗୋଟା ମସଲା ଏମିତି କିଛି ବି ବାଟା ବାଟି କରିନଥିଲି। ଜଷ୍ଟ ଟିକେ ଖାଲି ଡାଲଚିନି ବାଟିଥିଲି, ଅଦା ରସୁଣ ଏମିତି କ'ଣ କରିକି ବାଟିଥିଲି। ଆଉ କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ବନେଇଥିଲା। କି ଆମେ ଏତେ ଦିନ ପରେ ଖାଇଲୁ ସେଇଥିପାଇଁ ଟେଷ୍ଟି ଲାଗିଲା, ଜାଣି ହେଉନି କିନ୍ତୁ।
ଡରିଗଲେ ବାପା ପୁରା।
ବୁଝିପାରିଲୁ? କମ୍ପାରିଜନ।
ଏଠି କାଲି ରାତିରେ ମାନେ ସନ୍ଧ୍ୟାବେଳେ ମୁଁ ମେସିନ୍ ଚଲାଇଥିଲି, ତ ଏତେ ସାରା ଲୁଗାପଟା ଦେଖନ୍ତୁ, ପୁରା ପାହାଡ଼। ଆକୁ ମୁଁ ଆଣିକି ଗଦେଇ ଦେଇଛି, ପରେ ଫୋଲ୍ଡ କରିବି। ଆଉ ଏବେ ମୁଁ ଯିବି ପୁଣି କିଚେନ୍କୁ। ଆଉ କିଚେନ୍ରେ ଦେଖନ୍ତୁ, ମୋର ଚିକେନ୍ ତ ପୁରା ବଢ଼ିଆ ସେ କଷା କଷି ହେଇକି ରେଡ଼ି ହେଇଗଲାଣି। ଆଉ ଆକୁ ମୁଁ ଖାଲି ବାକି କ'ଣ କରିବି ନା, ଟିକେ ଗରମ ପାଣି ବସେଇ ଦେଇଛି ସେପଟେ, ସେ ଗରମ ପାଣି ଟିକେ ଆଡ଼୍ କରିବି, କାହିଁକିନା ମୁଁ ଆଜି ଶୁଖା ବାଲା ବେଶୀ ବନାଉନି, ଆଜି ଟିକେ ଗ୍ରେଭି ବାଲା ବନେଇବି। ତ ଗରମ ପାଣି ଟିକେ କରିକିନା ମୁଁ ଦେବି। ଆଉ ଏଠି ଦେଖନ୍ତୁ, ମୁଁ ତ ଗରମ ପାଣି ବସେଇ ନେଇଛି। ଆଉ ଏଠି ମୋର ତ ଚିକେନ୍ ଦେଖିପାରୁଥିବେ, ପୁରା ଭଲସେ କଷିକି ତେଲ ଛାଡ଼ିଗଲାଣି। ତ ଏଇଥିରେ ମୁଁ ଏଇନା ଆଡ଼୍ କରିଦେବି ଗରମ ପାଣି। ତା ଟିକେ ଝୋଳ ପକେଇ ଦିଅ। ଥଣ୍ଡା ହେଇଗଲା ଭାତ ସାଙ୍ଗେ ସାଙ୍ଗେ କୁଲର ପବନରେ।
ସବୁ ତାତି।
ମୋର ପୁରା ଥଣ୍ଡା ହେଇଗଲାଣି।
ତମେ ଏଇଟା
କ'ଣ ହେଇଛି ତରକାରୀ?
ସେଇନା ଆମେ ତ ଏଇଠିକି ନେଇକି ପଳେଇ ଆସିଲୁ ଖାଇବାକୁ। ଏତେ ଜୋର ଗରମ ଲାଗୁଛି, ଆଉ ପୁରା କୁଲର ପାଖକୁ ହିଁ ଆଣିଛୁ ଭାରି ଖାଇବା ପାଇଁ। ଫ୍ୟାନ୍ ବି କାମ ଦେଉନି।
କାମ ଦଉଛି ଗରମ କାମ।
ପ୍ରବଳ ଗରମ।
ଖା।
ତାକୁ ଝୋଳ ପକେଇ ଦିଅ ଟିକେ।
ଥଣ୍ଡା ଅଛି, ଖାଇବନି?
କାହିଁ କାହିଁକି ଦେଖେଇଲୁ?
କଣ ଖାଉଛୁ?
ଚିକେନ ଭାତ ଖାଇସାରିଲା। ଖାଇସାରିକି ଏବେ ଗୋଟେ ଏଇଟା ବଢ଼ିଆ ପାଗ। ଏଇଟା ଆଜି ପାପା ବନେଇଛନ୍ତି ଆଇଟମଟା। ଏ ଆଇଟମଟା ପାପା ବନେଇଛନ୍ତି। କ'ଣ ଇଏ?
ଛେନାପୋଡ଼, ଦହି।
କାହିଁ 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 ଦେଲୁ ମୋତେ ଟିକେ? ବଢ଼ିଆ ଲାଗୁଛି କିନ୍ତୁ।
ଦେ, ଦେ, ଦେ।
ଚୁଟିଟା କାହିଁ ଖୋଲିଲୁ?
ଇଏ କରିକି ଖାନା, ଧୀରେ ଧୀରେ ଖା।
ଭିଡ଼ିଓ ହେଉଛି ତ, ସେ ଟିକେ ଷ୍ଟାଇଲ୍ ମାରୁଛି। ଆଉ ମୋତେ ମୋ ବାପା ବନେଇଛନ୍ତି, ମୋତେ ଏତେ ଭଲ ଲାଗୁଛି ବୋଲି। ଆଉ କାଁ ପାପାଙ୍କୁ ଦେଲୁ? ପାପା ନିଜେ ବନେଇଛନ୍ତି।
ଦେ ଦେ।
ଦହି ଆଉ ନାହିଁ କି? ଦହି ତ ବେଲେ ହେବ ବସେଇଥିଲି।
ଅଛି।
ଦହି ନାହିଁ କି ଆଉ? ଅଛି ବାପା।
ଡ୍ରେସ୍।
ମୋତେ ଦେ। ଫନି ମୋତେ ଦବ ବୋଲି ଆଣିଲା, ପାପା ଦେଲେଣି, ଦେଖିଲୁ ମୋତେ। ଆପଣମାନେ ବି ନିହାତି ଖାଆନ୍ତୁ ପୋଡ଼, Chhena poda ସହିତ ଦହି।
Ice cream. Ice cream.
Ice cream ଭଳିଆ ଲାଗୁଛି। ଖାଇଦେଲେ ସବୁତିକ, ସବୁତିକ ଖାଇଦେଲେ। ଶୋଇଲା ପୁଅର ଯେମିତି ଭାଗ ନାହିଁ କଥା ନାହିଁ। ମୁଁ ଶୋଇଛି, ମାନେ ଯାଇକି ବଢ଼ିଆ ପାଗ ବନେଇକି ଖାଉଛନ୍ତି। ଆଉ ଶୋଇଲା ପୁଅର ଭାଗ ନାହିଁ କଥାରେ ଅଛି। ଆଉ
ଖାଇବୁ ଆଉ?
ଆଉ
ବନେଇକି ଆଣିଦିଅ। ଚୁଲିରେ ବସେଇକି ତ କିଛି ରୋଷେଇ କରିପାରିବନି। ଛେନାପୋଡ଼ ଥୁଆ ହେଇଛି, ଦହି ଟିକେ ମିଶେଇକି ହେଲେ ଆଣିଦିଅ, ମୁଁ ଖାଇବି। ଟେଷ୍ଟି।
ଚାଟିକି ଖାଇସାରିଲାଣି, ମତେ ଟିକେ ହେଲେ ଦଉନାହାନ୍ତି। ମୁଁ ଏଠି ଏତେବେଳେ ଆସିଛି।
ଦହି ପାଣି ବନେଇବା। ହଁ, ଅଦା ପକେଇକି ସବୁ ପିଇବୁ।
ହଁ, ପିଇବା। ଅଦା ନାହିଁ।
ଫ୍ରେଣ୍ଡସ୍, ଏଇନା ହେଇଯାଇଛି 5ଟା, ମାନେ 5ଟା ବାଜିଗଲାଣି। ଏତେ ଗରମ, 5ଟା ହେଇଗଲାଣି ହେଲେ ବି। ଆଉ ମୁଁ ଏଇଠି ଝିଅ ତ ଟିଭି ଦେଖୁଛି, ବସିକି ଖାଉଛି ଆଉ ଟିଭି ଦେଖୁଛି। ଚିକେନ୍ ଭାତ ଏଇନା ପୁଣି ଆଉଥରେ ଖାଉଛି। ଆଉ ଏଠି ଲୁଗାପଟା ଏତେ ଗୁଡ଼ାଏ ଅଛି, ଯାଉଛି ଆକୁ ସବୁତିକ ଫୋଲ୍ଡ କରିବି। ତାପରେ ସେପଟ ଘର ସଜାଡ଼ିବି, ମାନେ ବେଡ଼୍ ତଳଟା ପୁରା ଅଣଧୁଏଇକି ରହିଛି, ଅଣଧୁଏଇକି ରହିଛି ନା, ସେ ବକ୍ସ ଗୁଡ଼ାକ ଯେଉଁ ଭିତରେ ଥୋଇଛି ତାକୁ ବାହାର କରିକି ସେତିକ ଝାଡ଼ୁ ମାରିବି। ଆଉ ମାନେ ଘଣ୍ଟାଏ ହେଲାଣି ଧରିକି ବସିଛି। ଯାଉଛି ଆଗ ଟିକେ ଫୋଲ୍ଡ କରିବି। ଆଉ ଟିକେ ଫୋଲ୍ଡ କଲାବେଳୁ ଆଜି ଘଣ୍ଟାଟେ। ଆଉ ଏମିତି ଗରମ କୁହନ୍ତୁନି, ବହୁତ ଜୋରରେ ଗରମ ହେଉଛି। ଗରମ ପୁରା।
ତମ ଡର
ମୋତେ ଗରମ ଲାଗିଲେ ମୁଁ ଆଉ କ'ଣ କରିବି?
ଗାଧେଇଛ?
କାମ କରିବାକୁ ତ ପଡ଼ିବ ନା।
ଗାଧେଇଛନ୍ତି?
ନାଇଁ, କେତେବେଳେ ଗାଧେଇଲି ଆଉ?
ଆଉ ମୁହଁଟା ପୁରା ଗୋରା ଦେଖୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ପୁରା ଫୋଲ୍ଡ କରିକି ରଖିଦେଇଛି। ଆଉ ବେଡ଼୍ ପୁରା କଭର୍ ଆହୁରି ବି ରଖିସାରିଲିଣି, ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ରଖିସାରିଲିଣି। ଏତିକ ଆରେଞ୍ଜ କରିକି ରଖିବି, କିନ୍ତୁ ଏଇନା ନୁହଁ, କିଛି ସମୟ ପରେ, କାହିଁକିନା ଝାଳରେ ପୁରା ଓଦା ହେଇଗଲେଣି। ଚାଲ ଚା ଚା, ବାହାରକୁ ଚା, ଯିବା ଟିକେ ବସିବା। ଚାଲେ ଟିକେ ଫ୍ୟାନ୍ଟା ଲଗେଇ ଏଠି ବସିବା ନା। ଚାଲେ ବାହାରକୁ, ବଢ଼ିଆ ପବନ ହେଉଛି, ସପଟା ନେଇକି ଯା। ଗଲା ବର୍ଷର ବୁକ୍ଟା କାହିଁ? ନେଇକି ଆ।
ମୋ ଛୋଟ ବୋତଲଟା କରିଦିଅ। ମୋର ତିନିଟା ବୋତଲ, ତମର ତିନିଟା ବୋତଲ ହେଲା।
ପଛରେ ପଛରେ ହେରା ଭରିବା।
ରୁହ, ଗୋଟେ।
ଗୋଟେ ବୋତଲ ନେଲୁ?
ହଁ, ଗୋଟେ ବୋତଲ ନେଲି, ଏଇଟା ଭର।
ରହିଥା, ଏରା ଆଗ ଭରିଦିଏ, ବଡ଼ ବଡ଼ ଆଗ ହେଇଯାଉ, ସେଟା ପରେ କରିବା। ଆ ତଳେ ଯୋଉଟା ଦିଆ ହେଇଥିଲା ସେଟା କୁଆଡ଼େ ଗଲା?
ଏଇଟା।
ଷ୍ଟପରଟା ଏଇଟା କାମ ଦଉନି।
ଏଇଟା ବି କାମ ଦଉନି।
କେତେ ଗରମ ଭଗବାନ, ମରିଗଲାଣି ମଣିଷ।
ଆଜି ମୁଁ ଗାଧେଇକି ଶୋଇବି।
ହୁଁ, ମୁଁ ବି ଗାଧଉଛି ତାହେଲେ ଏବେ। ତୁ କାଲି ଗାଧେଇ ନଥିଲୁ କି?
କାଲି ଗାଧେଇଥିଲି, ଆଜି ବି ଗାଧେଇବି। ଖରା ଦିନ ମୁଁ ଗାଧେଇବି, ଆଉ ଶୀତ ଦିନରେ ବି ଯେତେବେଳେ ଧୁଅନ୍ତି।
ତୁ ଗାଧଉଛୁ ନା, ଶୀତ ଦିନ ବୋଲି ତୁ ଗାଧଉଛୁ।
ହୁଁ।
ବାବାଙ୍କୁ ଫୋନ କଲୁ, କଣ ଖାଇବେ ରାତିରେ?
ଚଟୁଳି ବନଉଛା। ଏଇଠି ଅଲରେଡ଼ି ଗୋଟେ ଚଟୁଳି ବନା ସାରିଲାଣି ନା ଦିଟା ଯେ ଚିକେନ ଚଟୁଳି। ହଁ।
ଖାଇବା, ହଁ।
ମମ୍ ତ ତତେ ଝାଳ ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ମରିଗଲାଣି, ମୋ ମୁଣ୍ଡ ହାତ ଲାଗିଲାଣି।
ଏଇଠି ତତେ ଏସି ଲଗେଇ ଦେଇଥାନ୍ତେ କି?
ନାଜ ନାହିଁ।
ନାଚ ନାହିଁ, ସରମ ନା।
ହୁଁ।
ଭୁଲି ଯାଇଥିଲା। ଚଟୁଳି ଚିଲି ଯାଇଗଲା ଏଇଟା ନା।
ନାଇଁ, ଏରା କଅଁଳିଆ ହେଇଯାଇଛି ତ।
ଛାଡ଼ିଲାନି। ଛାଡ଼ିଲାନି।
ଚାଲେ, ମୁଁ ଚିକେନ ଆଣୁଛି।
ଏବେ ଖାଇବା।
ହୁଁ, ନେଲୁ। ମୁଁ ଚିକେନ ଆଉ ଚକୁଳି ବନେଇକି ନେଇକି ପଳେଇ ଆସିଛି। ଆଉ ଇଚ୍ଛା ହେଲା ଟିକେ ଖାଇବାକୁ ତ। ମୁଁ ଏଠି ବାହାରେ ବସିକି ଖାଉଛି ଆଉ ପବନ ହେଉଛି, ସେଇଥିପାଇଁ। ଘର ଭିତରେ ତ ପୁରା ଗରମ ଲାଗୁଛି, ବାହାରଟା ଭଲ ଲାଗୁଛି ବସିକି ଖାଇବାକୁ। ଚିକେନ୍ ଭାତ ଯେଉଁ ଖାଇଥିଲୁ, ତାପରେ ମୁଁ ଆଉ ଦହି ପାଣି ମାନେ ଦହି ଆଉ ଯେଉଁ ମିଠା ମିଶେଇକି ନେଇଥିଲି, ଆଇସ୍କ୍ରିମ୍ ଭଳିଆ ପୁରା ଲାଗୁଥିଲା, ସେଇଟା ଟିକେ ଜଷ୍ଟ ଗୋଟେ ଚାମଚ ଖଣ୍ଡେ ଖାଇଥିଲି। ତାପରେ କାମରେ ଇଆଡ଼େ ସିଆଡ଼େ ରହିଛି। ଆଉ ଏଇନା ମୋତେ ଭୋକ ଲାଗିଲା, ଯାଏ ଚକୁଳି ଆଣ ଅଛି, ଚିକେନ୍ ଅଛି, ଖାଇଦେବା ଟିକେ। ଚିକେନକୁ ଚକୁଳି ବଢ଼ିଆ ଲାଗୁଛି। ଆପଣମାନେ କେବେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଝିଅ, ଆ। ହୁଁ, କୋଉଠି?